ମୋ ନାଁ ଲୋପାମୁଦ୍ରା ପରିଡ଼ା। ମୁଁ ଅଧ୍ୟୟନ ହାୟର ସେକେଣ୍ଡାରୀ କଲେଜରେ ଲେକ୍ଚର ଇନ୍ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଲେକ୍ଚରର ଅଛି।
ଢେଙ୍କାନାଳରେ ବହୁତ ପ୍ରାଇଭେଟ୍ କଲେଜ ଅଛି ଅଧିକ।
ଦେଖନ୍ତୁ, ପିଲାମାନଙ୍କର ମାନେ କେବଳ ଆମେ ପାଠପଢ଼ାରେ ଡେଭଲପମେଣ୍ଟ ସହିତ ତାଙ୍କର ଅନ୍ୟ କାର୍ଯ୍ୟକ୍ରମରେ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସେମାନଙ୍କୁ ଡେଭଲପମେଣ୍ଟ କରିବା ବି ଉଚିତ। ତେଣୁ ସେଥିପାଇଁ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ରେ ଆମେ ପିଲାମାନଙ୍କୁ ଉତ୍ସାହିତ କରୁ, ସେମାନେ ଯେମିତି ପାଠପଢ଼ା ସହିତ ଅନ୍ୟ ସବୁ ଜିନିଷ ପ୍ରତି ବି ଆକର୍ଷିତ ହେବେ ବା ଉତ୍ସାହିତ ହେବେ, ସେସବୁ ଦିଗ ପ୍ରତି ବି ନିଜକୁ ମୋଟିଭେଟ୍ କରିବେ। ସେଥିପାଇଁ ଆମେ ଆନୁଆଲ୍ ଫଙ୍କସନ୍ ସବୁ ସାହାଯ୍ୟ କର। ତା ପୂର୍ବରୁ ଆମେ କମ୍ପିଟିସନ୍ ସବୁ ରଖୁ, ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଆଜି ବି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲା। ତା ସହିତ ଏଥର ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଆଡ଼୍ ହେଲା, ଯେଉଁଟାକି ହେଉଛି 10th ପିଲାମାନଙ୍କ ପାଇଁ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ। ଆଶା କରୁଛି ଯେ ଏହି ପ୍ରୋଗ୍ରାମଟା ଆମର ପ୍ରତିବର୍ଷ ତ ପାଳିତ ହୋଇ କରାଯିବ ଏବଂ ଏଇଭଳି ମାନେ ନୂଆ ନୂଆ ଫ୍ରେସର ପିଲାମାନଙ୍କୁ ଦିଆଯିବ ଚାନ୍ସ, ସେମାନେ କେମିତି ଆଗକୁ ବଢ଼ିପାରିବେ। ୱିଥ୍ ରିଗାର୍ଡ଼ିଂ ସ୍କଲାରସିପ୍କୁ ବି ଦିଆଯାଉଛି। ତା ଛଡ଼ା ଏଠିକାର ଆମର ଫାକଲ୍ଟିମାନଙ୍କ ପାଇଁ, ଫାକଲ୍ଟିମାନଙ୍କର ଏକ୍ସପେରିଏନ୍ସ ସହିତ ସେମାନେ ପିଲାମାନଙ୍କ ସହିତ ଏମିତି ଭାବେ ଜଡ଼ିତ ହୋଇଥାନ୍ତି ଯେ ପିଲାମାନେ ସେମାନଙ୍କ କେବଳ ନୁହେଁ କି ପାଠପଢ଼ା ରିଗାର୍ଡ଼ିଂ, ତା ବାବଦେ ବି ସେମାନଙ୍କ ମାନସିକ କି ଯାହା ବି ପ୍ରୋବ୍ଲେମ୍ ହୁଏ, ସେମାନେ ଆମକୁ ଆସିକି ଫେସ୍ ଟୁ ଫେସ୍ କହିପାରନ୍ତି ଯେ ଯାହା ବି ହଉ, ଯାହାଦ୍ୱାରା ଆମେ ସେମାନଙ୍କ ସହିତ ବହୁତ କନେକ୍ଟେଡ଼ ହଉ। ଆଉ ମୋତେ ଲାଗେ ଯେ ଗୋଟେ ଷ୍ଟୁଡେଣ୍ଟ ପାଇଁ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନଟା କେବଳ ପାଠପଢ଼ା ଭିତରେ ସୀମିତ ରହିବା ଦରକାର ନାହିଁ। ତା ସହିତ ଆମେ ପିଲାମାନଙ୍କ ସହିତ ସବୁ ଜିନିଷରେ ସାହାଯ୍ୟ କରିବା ଦରକାର, ଯେଉଁଟାକି ଆମର ଏଠିକାର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ପିଲାମାନଙ୍କୁ ଭରପୁର ସହଯୋଗ କରନ୍ତି ଏସବୁ ବାବଦରେ।
ମୋ ନାଁ ଶାଶ୍ୱତ ବେହେରା, ମୁଁ ଅଧ୍ୟୟନ କଲେଜର ପ୍ରିନ୍ସିପାଲ୍। ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ବିଭିନ୍ନ ପିଲାମାନେ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ଥିଲା ଆଜିର ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ଯେଉଁଟା ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପିଲାମାନଙ୍କୁ ଡାକି ସେମାନଙ୍କ ଭିତରେ ଲୁପ୍ତ ହେଇଥିବା ଜ୍ଞାନକୁ ଆମେ କେମିତି ବାହାର କରିଥିଲୁ। କାହିଁକି ଏଇଟା କରିଥିଲୁ? ଜ୍ଞାନ ହିଁ ସବୁଠି ଦରକାର। କାରଣ କେବଳ ପାଠ ପଢ଼ି ବଡ଼ ମଣିଷ ଆମେ ହେବାନି, ପାଠ ପଢ଼ିକି ଆମେ ଭଲ ମଣିଷ ହେବା। ଭଲ ମଣିଷ ହେଲେ ଆମର ନାଁ ରହିବ, ବାପା ମାଆଙ୍କ ନାଁ ରହିବ, ଯେଉଁଠି ପାଠ ପଢ଼ୁଛେ ସେ କଲେଜର ନାଁ ରହିବ ଏବଂ ଆମେ ସବୁଠି ନାଁ ରଖିପାରିବା। ତ ଆଜି ଆମର ବହୁତ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭାଗ ନେଇଥିଲେ, ସେମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି କରାଯାଇଛି। ଏବଂ ସେମାନେ ତାକୁ ଛାଡ଼ିଲା ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କହୁଛେ, ଆଉ କିଛି ଗ୍ରୁପ୍ ଡ୍ୟାନ୍ସ ରଖିଛେ, ଯେଉଁଥିରେ ପିଲାମାନଙ୍କର ମନୋରଞ୍ଜନ ହେବ, ତା ସହିତ ପିଲାମାନେ ନିଜର କିଛି ଇଏ କରିପାରିବେ।
ମୋ ନାଁ ପ୍ରିୟଙ୍କା ଦାସ। ମୁଁ ଅଧ୍ୟୟନ +2 ସାଇନ୍ସ କଲେଜ ରେସିଡେନ୍ସିଆଲ କଲେଜରେ ଅଧ୍ୟାପକ ଅଛି। ମୁଁ ଏଠାରେ କେମିଷ୍ଟ୍ରି ପଢ଼ାଉଛି।
ତ ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, କେତେ ଉତ୍ସାହିତ ଅଛନ୍ତି ଏବଂ ପିଲାମାନଙ୍କୁ ୟା ସହିତ ଅଲଗା କ'ଣ ସବୁ ଶିକ୍ଷାଦାନ କରାଯାଉଛି?
ଆମର ଆଜି ଦ୍ୱିତୀୟତମ ବାର୍ଷିକ ଉତ୍ସବ ହେଉଛି ଆମର ଅଧ୍ୟୟନ +2 ସାଇନ୍ସ ରେସିଡେନ୍ସିଆଲ କଲେଜର। ଏଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମର ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଜି ଆମେ ଏଇ ଆନୁଆଲ୍ ଫଙ୍କସନ୍ରେ ଦୁଇଟି ପ୍ରୋଗ୍ରାମ୍ କରିଛୁ। ଗୋଟେ ହେଉଛି ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ୍ କରିଥିଲୁ ଆଉ ଏବଂ ଆମର ଆନୁଆଲ୍ ଫଙ୍କସନ୍ ହେଇଥିଲା ଏଇ କଲେଜରେ। ମୁଁ କଲେଜ ବିଷୟରେ କିଛି କହୁଛି। ଆମ କଲେଜରେ ଆମେ ପିଲାମାନଙ୍କୁ ବେଟର ଟିଚର, ମାନେ ଯେଉଁମାନେ ବହୁତ ବର୍ଷର ଏକ୍ସପିରିଏନ୍ସ ଟିଚର ଅଛନ୍ତି, ସେମାନଙ୍କୁ ଆମେ ପିଲାମାନଙ୍କ ପାଇଁ ପଢ଼ାଇବା ପାଇଁ ଆଲାଉ କରିଛୁ। ଆଣ୍ଡ ଏମାନେ ଟିଚର୍ସ ମାନେ କେବଳ ପିଲାମାନଙ୍କୁ ପଢ଼ାଉନାହାନ୍ତି, ପିଲାମାନଙ୍କର ସବୁ ଡାଉଟ୍କୁ ମଧ୍ୟ ଆମେ କ୍ଲିଅର କରୁଛୁ। ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରି ତାଙ୍କର କେଉଁ ପାଠରେ ଅସୁବିଧା ରହୁଛି, କେଉଁ ପାଠକୁ ଆମେ କେମିତି ଭଲ ଭାବରେ କଭର କରିପାରିବୁ, ସେ ସବୁ କିଛିକି ଆମେ ଭଲ ଭାବରେ ଧ୍ୟାନ ଦେଉଛୁ।
ମୁଁ ରୋଶନ ବେହେରା, ମୁଁ ଅଧ୍ୟୟନ ହାୟର ସେକେଣ୍ଡାରୀ ସ୍କୁଲର ସେକେଣ୍ଡ ଇୟର ଏକ ଷ୍ଟୁଡେଣ୍ଟ ଅଛି। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି ଆମର ଦ୍ୱିତୀୟ ବର୍ଷର ଆନୁଆଲ୍ ଫଙ୍କସନ୍ ସ୍ପର୍ଶକୁ। ଏଠାରେ ଆଜି ଆମର ଆୟୋଜିତ ହେଇଛି ଏକ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ଯେଉଁଥିରେ କି ଢେଙ୍କାନାଳ ବିଭିନ୍ନ ଜାଗା ଏବଂ ତା'ର ଆଖପାଖ ଜିଲ୍ଲାରୁ ଆସିଥିବା ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଦିଆଯାଉଛି, ଏକ ମୌକା ଦିଆଯାଉଛି କି ତାଙ୍କର ଟ୍ୟାଲେଣ୍ଟକୁ ଖୋଜି ପାଇବାର। ତ ଏଠାରେ ଆମର ପ୍ରାଇଜ୍ ମନି ବି ରଖାହେଇଛି, ଯେଉଁ ଷ୍ଟୁଡେଣ୍ଟମାନେ ଏଥିରେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ପ୍ରାଇଜ୍ ମନି ଦିଆହେବ। ଏହାକୁ ନୂତନ କରି କଲେଜରେ ଆମ ଦ୍ୱିତୀୟ ବର୍ଷ କଲେଜରେ ଖୋଲିଛି, ତେଣୁ ଏକ ନୂଆ ଆୟୋଜିତ କରାଯାଇଛି। ଯେହେତୁ ଢେଙ୍କାନାଳରେ ଏକ ପ୍ରଥମ ନୂଆ ବର୍ଷ କଲେଜ ଖୋଲା ହେଇଛି, ତେଣୁ ଆମେ କିଛି ପିଲାଙ୍କୁ ଅପରଚ୍ୟୁନିଟି ଦେଉଛୁ ତାଙ୍କର ନିଜ ଟ୍ୟାଲେଣ୍ଟ ଦେଖାଇବାକୁ ପ୍ରଥମ ବର୍ଷରେ। ଏବଂ ସେହିପରି ଭାବରେ ଆମର ଦ୍ୱିତୀୟ ବର୍ଷ ସ୍ପର୍ଶରେ ଆପଣମାନେ ଦେଖିପାରୁଥିବେ କେତେ ଭଲସେ ଆମର କଲଚରାଲ ପ୍ରୋଗ୍ରାମ ହେଉଛି। ତା ସହିତ ଆମର ଭଲ ଭଲ ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ସହିତ ମଧ୍ୟ ପାଠପଢ଼ା ଯେଭଳି A1 ହେଉ, ସେଇଭଳି କଲଚରାଲ ପ୍ରୋଗ୍ରାମ ମଧ୍ୟ A1 ହୋଇଥାଇପାରେ। ଏହି ବର୍ଷ ଏହିଭଳି ସବୁ ବର୍ଷ ଭଳି ହୋଇଥାଏ। ସେଭଳି ସମର ଫେଷ୍ଟିଭାଲ ଏକ ହୋଇଥାଏ। ଜୁନ୍ ଏବଂ ଜୁଲାଇ ମାସରେ ସମର ଫେଷ୍ଟିଭାଲ ଅଛନ୍ତି, ଯେଉଁ ସମର କୋର୍ସ ପିଲାମାନେ ଆସନ୍ତି ତାଙ୍କ ପାଇଁ ଏକ ସମର କୋର୍ସ ଫେଷ୍ଟିଭାଲ ହୋଇଥାଏ। ଏଇଟା ଆନୁଆଲ୍ ଫଙ୍କସନ୍ ହୋଇଥାଏ। ତାପରେ ଆମର ବିଭିନ୍ନ ଇଭେଣ୍ଟସ୍ ହୋଇକି ସେ ଆନୁଆଲ୍ ଫଙ୍କସନ୍କୁ ଆୟୋଜିତ କରାଯାଇଥାଏ। ଆଜିର ଏଇ ଦିନର ସମସ୍ତଙ୍କୁ ମୁଁ ପ୍ରଥମେ ଯେଉଁ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଏଥିରେ ଆମର ଆସିଥିବା ଚିଫ୍ ଗେଷ୍ଟ ଏବଂ ଚିଫ୍ ଗେଷ୍ଟ ଅଫ୍ ଅନର ଯେଉଁ ସବୁ ଏକ ବକ୍ତୃତା ଦେଇଛନ୍ତି, ଯାହାକୁ ନେଇକି ଆମେ ଏକ ଉତ୍ତମ ଚରିତ୍ର, ମାନବିକତା, ବ୍ୟକ୍ତିତ୍ୱ ଗଢ଼ିପାରିବା। ଆମର ଏଇ କଲେଜରେ ଆମେ ଦେଖିପାରିଥିବା ସମସ୍ତ ଛାତ୍ର ଡିସିପ୍ଲିନ୍ ଏବଂ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଏକ ଭଲ ତାଳମେଳ ରହିଛି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଯାହାକି ଏବେ କୌଣସି କଲେଜରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏଠି ମିଳୁଛି। ତ ପ୍ରଥମେ ସେଇ କଲେଜ ଆମ କଲେଜମାନଙ୍କ ମଧ୍ୟରେ ଏଠି ଢେଙ୍କାନାଳରେ ବହୁତ ଗୁଡ଼ିଏ କଲେଜ ଅଛି, କିନ୍ତୁ ଏଇ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ଯେଉଁଠିକି ଆମର ଏଠି ପ୍ରଥମ ଥର ହେଇପାରିଛି, ଏହା କେଉଁଠି ହେଇପାରେ ମୁଁ ତ ଭାବୁଛି ବୋଲି। ଏବଂ ଏକ ସେକେଣ୍ଡ ଇୟର ଛାତ୍ର ହିସାବରେ ଏଇଠାରେ ଉପସ୍ଥିତ ଆପଣଙ୍କୁ ଏତିକି କହିପାରେ ଯେ କଲେଜ ସବୁଠିରେ ଭଲ ଶିକ୍ଷା ଦେଇପାରିଥାଏ, କିନ୍ତୁ ଆମ କଲେଜରେ ସଂସ୍କାର ଦିଆହୁଏ ଏବଂ ଉତ୍ତମ ବ୍ୟକ୍ତିତ୍ୱ ଗଢ଼ି ତୋଳିବାରେ ସମସ୍ତେ ସାହାଯ୍ୟ କରନ୍ତି।